ଦିଲ୍ଲୀ ଅବକାରୀ ନୀତି ମାମଲାରେ ବଢ଼ିଲା କେଜ୍ରିୱାଲଙ୍କର ଅଡୁଆ। ମନି ଲଣ୍ଡରିଂ ମାମଲାରେ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ ମାମଲା ଚାଲିବ। ମାମଲା ଚଲାଇବାକୁ ଇଡିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୂର୍ବରୁ ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଅନୁମତି ଦେଇଥିଲେ। ଗତବର୍ଷ ନଭେମ୍ବରରେ ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଥିଲେ ଯେ ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ଚଳାଇବା ପୂର୍ବରୁ ଇଡିକୁ ଅନୁମତି ନେବାକୁ ପଡ଼ିବ। ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରି କହିଥିଲେ ଯେ ତାଙ୍କ ଏବଂ ଅନ୍ୟମାନଙ୍କ ବିରୋଧରେ ଇଡି ଚାର୍ଜସିଟ୍ ବେଆଇନ। ଅଭିଯୋଗ ଦାଖଲ କରିବା ପୂର୍ବରୁ କର୍ତ୍ତୃପକ୍ଷଙ୍କଠାରୁ ପୂର୍ବ ଅନୁମତି ନିଆଯାଇନଥିଲା। ଡିସେମ୍ବର 2024ରେ ଇଡି ଉପରାଜ୍ୟପାଳଙ୍କୁ ଏକ ଚିଠି ଲେଖିଥିଲେ। ଏଥିରେ କୁହାଯାଇଛି ଯେ ମଦ ଦୁର୍ନୀତି ମାମଲାରେ କେଜ୍ରିୱାଲ ମୁଖ୍ୟ ଦାବିଦାର ହୋଇଥିବାରୁ ଅନୁମୋଦନ ପ୍ରଦାନ କରାଯିବା ଉଚିତ। ସମ୍ପ୍ରତି ଦିଲ୍ଲୀ ହାଇକୋର୍ଟ ବିଧାନସଭାରେ ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ରିପୋର୍ଟ ଉପରେ ଆଲୋଚନାରେ ବିଳମ୍ବ ପାଇଁ ଆମ୍ ଆଦମୀ ପାର୍ଟି ନେତୃତ୍ୱାଧୀନ ଦିଲ୍ଲୀ ସରକାରକୁ ଭର୍ତ୍ସନା କରିଛନ୍ତି। ଜଷ୍ଟିସ୍ ସଚିନ ଦତ୍ତଙ୍କ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ସିଏଜି ରିପୋର୍ଟକୁ ଗୃହରେ ଉପସ୍ଥାପନ କରିବାକୁ ନ ପଡ଼େ, ସେଥିପାଇଁ ଦିଲ୍ଲୀ ସରକାର ବିଧାନସଭା ଏକ ସ୍ୱତନ୍ତ୍ର ଅଧିବେଶନ ଡକାଇବାରୁ ଓହରି ଯାଇଛନ୍ତି। ସିଏଜି ରିପୋର୍ଟକୁ ଉଦ୍ଧୃତ କରି ବିଜେପି ଦାବି କରିଛି ଯେ ଅବକାରୀ ନୀତି ଯୋଗୁଁ ଦିଲ୍ଲୀକୁ 2026 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ଏ ମାମଲାରେ ଅନେକ ଆପ୍ ନେତା ଲାଞ୍ଚ ପାଇଥିବା ବିଜେପି ଦାବି କରିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।